ଆଉ ଏଇଟା ହେଲା ନଣନ୍ଦ ରାଣୀ କ'ଣ ଦେଇଛି, ଦେଖିବା, ଦେଖେଇବି।
ତ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ଯେହେତୁ ସକାଳେ ଭିଡ଼ିଓଟି ମୁଁ ଟିକେ ଏଡ଼ିଟ୍ କରିଦେଇଛି, ଅଧା କିଛି ବାକି ଥିଲା, ତେଣୁ ଶୁଭ ସକାଳ ତ ନିହାତି କହିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ସାହୁନକୁ ଆଉ କୁନି ପୁଅକୁ କ'ଣ ଗିଫ୍ଟ ମିଳିଛି, ଆମେମାନେ ଦେଖିବା। ତା ସହିତ ଅଲଗା ବି କିଛି ମିଳିଛି, ଯାହା ଆପଣମାନଙ୍କୁ ଦେଖେଇବି। ତେଣୁ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେଣୁ ଚଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା, ବହୁତ ସାରା, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଟିକେ ଭଲ ନାହିଁ, ମତଲବ ମୋ ଦେହ ଟିକେ ଖରାପ ଅଛି ଏଇ ସାହୁନ ବର୍ଥଡ଼େ ପରେ। ଆଉ ଯେମିତିକି ଆପଣମାନେ ଫାଷ୍ଟରୁ ଦେଖିକି ଜାଣିଥିବେ କି ଆମେମାନେ ଆଜି ସାହେବ ଟିକେ ସାଉଣ୍ଡ କମ ଦେ। ହଁ, ତ ଯେମିତିକି ଆପଣମାନେ ଜାଣିଥିବେ, ଆଜି ଆମେ ଅନବକ୍ସିଂର ଭିଡ଼ିଓ ଦେଖିବା। ଆଉ ଯେହେତୁ ଛୁଆ ଘର, ଟିକେ ଏକ୍ସାଇଟମେଣ୍ଟ ଅଧିକ ଥାଏ କି କେମିତି ଜଲ୍ଦି ଅନବକ୍ସିଂ ହେବ, ଯାହା ବି ଜିନିଷ ଆସୁ, ଅଳ୍ପ ଆସୁ, ବହୁତ ଆସୁ, ସେଗୁଡ଼ା ସେମିତି କେମିତି ଖୋଲା ହେବ। ତାପରେ ବି ଆମ ବ୍ଲଗରମାନଙ୍କର ଗୋଟେ ସ୍ପେଶାଲି ରୋଗ ଥାଏ କି ଯେକୌଣସି ଗୋଟେ ଜିନିଷ ଆସୁ, ତାକୁ କ୍ୟାମେରା ଆଗରେ ହିଁ ଅନବକ୍ସିଂ କରିବା ପାଇଁ ପଡ଼େ, ଆଉ ଯେଉଁଟାକି ବେଶୀ ଇଣ୍ଟରେଷ୍ଟିଂ ଲାଗେ। ତେଣୁ ଏପଟେ ସମ୍ଭାଳି ହୁଏନି, ଏପଟେ ଜଲ୍ଦି କରିବାର ଥାଏ। ତ ଦୁଇଟା ଯାକ ଭିତରେ ହିଁ ଆମେ ବହୁତ ଜଲ୍ଦି ଅନବକ୍ସିଂ କରିଦେବା। ଆଜି ସାଉନର ବାର୍ଥଡ଼େ ଯିବାର 2 ଦିନ ହେଇଗଲା, ତ ମୁଁ କହିଲି ବାବୁ ରଖେଇ ବସେଇ ଦେଉନି, ମାମା ଅନବକ୍ସିଂ କରିବା, କ'ଣ କ'ଣ ଆସିଛି ଦେଖିବା। ତେଣୁ ଆପଣମାନେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ଭଲ ପାଇବା, ଶ୍ରେଷ୍ଠ ଆଶୀର୍ବାଦ ଦେବେ। ଯାହା ଗୋଲ୍ଡ, ସିଲଭର ଯାହା ବି କିଛି ମିଳିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ସାଉଣ୍ଡ ଟିଭି। ହଁ, ଆପଣମାନେ ନାହାନ୍ତି ନୁହଁ, ଆପଣମାନେ ଅଛନ୍ତି କହୁଛି, ଆପଣମାନେ ନାହାନ୍ତି, କ୍ୟାମେରା ସାମ୍ନାରେ ସାଉଣ୍ଡ କହୁଛି, ଏଇଠି ବସିଛି ତ ପ୍ରବଳ ଦୁଷ୍ଟ ହେଉଛି। ତେଣୁ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଯାହା ଯେତିକି ଜିନିଷ ଅଛି ଆମେମାନେ ଦେଖିବା ଧୀରେ। ରହ ବୋଲୋ ପ୍ରଭୁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି, ତ ଭିଡ଼ିଓରେ ବି ଦେଖିଥିବେ ତାଙ୍କୁ, ଆଉ ଜଣେ ନାନୀ ଯିଏ ଯାହାଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯିଏକି ମୋର ଗୁରୁଜନ। ତେଣୁ ସେ ତାଙ୍କୁ ମୁଁ ସବୁ ମୋର ଭଲ ମନ୍ଦରେ ସବୁବେଳେ ଟିକେ ଚେଷ୍ଟା କରେ ଡାକିବା ପାଇଁ, ଆଉ ସେ ବି ମୋର ଇଚ୍ଛା ରଖିକି ସବୁବେଳେ ଆସନ୍ତି। ଆଉ ସେ ଯେବେ ବି ଆସନ୍ତି, କିଛି କେବେ ଖାଲି ହାତରେ ଆସିନାହାନ୍ତି, କେବେ ବି ନାହିଁ। ଆଉ ସେ ସବୁବେଳେ ଭିଡ଼ିଓ ଜରିଆରେ, ପର୍ସନାଲ୍ ତ ଏତେ ତାଙ୍କର ମୋର କଥା ହେଉନା, ସେ ଭିଡ଼ିଓ ଜରିଆରେ ସବୁ ଜିନିଷ ବାରିକି କେଉଁଟା ମୋତେ ଭଲ ଲାଗେ, କେଉଁଟା ମୋତେ ଭଲ ଲାଗେନି, କେଉଁଟା ମୋ ପରିବାରକୁ ଭଲ ଲାଗେ। ମଣିଷ ମାତ୍ରକେ ତ ଆପଣମାନେ ଜାଣିଛନ୍ତି, ଯେମିତିକି ସମସ୍ତଙ୍କର ଗୋଟେ ଇଚ୍ଛା, ଅନିଚ୍ଛା, ଭଲ ପାଇବା, ଭଲ ନ ପାଇବା, ଏଇ ଜିନିଷ ଥାଏ। ତ ସେଇ ସବୁ ଜିନିଷକୁ ସେ ନୋଟିସ୍ କରିକି ନା ପୁରା ଯେଉଁ କୁହନ୍ତି ନା, ପୁରା ବଢ଼ିଆ ବଢ଼ିଆ ଜିନିଷ ଆଣନ୍ତି। ଆଉ ତା ଯାହାଙ୍କର ଦେଖିବା ପାଇଁ ଆପଣମାନେ ବି ଯେତିକି ଆଗ୍ରହୀ, ମୁଁ ବି ସେତିକି ଆଗ୍ରହୀ। ତ ଚାଲନ୍ତୁ, ସେ ଫାର୍ଷ୍ଟ ବାବୁ ପାଇଁ ଗୋଟେ ଆଣିଛନ୍ତି ଗୋଟେ ଗିଫ୍ଟ, ତ ଖୋଲିବା, ଦେଖିବା ହେଲା।
ମୁଁ ବି ଦେଖିବାକୁ ଏକ୍ସାଇଟମେଣ୍ଟ ଅଛି, ମୋ ପାଇଁ କ'ଣ ଆଣିଛନ୍ତି।
ତ ନାନୀ କ'ଣ ଆଣିଛନ୍ତି ବାବୁକୁ କହିଦେଇଥିଲେ। କହିଲେ କି ବାବୁ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଆଉ ବାବୁ ତୁ ଖେଳିବୁ। ଆଉ ତ ବାବୁ ମୋତେ ଆଉ ରଖି ବସି ଦଉନି, ମାମା ତୁ ଖୋଲ, ଖୋଲ, ଜଲ୍ଦି ଖୋଲ। ମୁଁ କହିଲି ହଉ, ଏକାବେଳେ ଖୋଲିବା ସେମିତି ତ।
ମାମା, ଏଇଟା ସଜା ହବ ପାଠ ପଢା ଅନୁସାରେ।
ମୁଁ ସେଥିପାଇଁ ବା କହିଲି, ସେ ସବୁବେଳେ ଏମିତି କିଛି ଜିନିଷ ଆଣନ୍ତି ଯୋଉଟାକି ବହୁତ ହି କାମରେ ଆସେ ଆମର।
ୱାଓ!
ଆରେ ବାह, ଲେଟର ଦେଖନ୍ତୁ। ଏଇଟା ବହୁତ ଲେଟରରେ ସଜେଇବ।
ମାମା, ଏଥିରେ କ୍ୟାସ୍ ଅଛି, ମୋ ପଇସା ଅଛି। କିଛି ନାହିଁ, ଖୋଖଲା।
ଏଇଟା ମାନେ ୱାର୍ଡ ସଜେଇବୁ ପୁରା।
ଓହୋ, ଏମିତି।
କ୍ରସ୍ ୱାର୍ଡ। ତ ବାବୁ ପାଇଁ ଏଇଟା ଆଣିଛନ୍ତି କ୍ରସ୍ ୱାର୍ଡ, ଯୋଉଥିରେ କି thank you ନାନୀ କି ଆପଣ ଯେବେ ବି କୌଣସି ଗୋଟେ ଜିନିଷ ଆଣନ୍ତି ଯାହାକି ଫ୍ୟୁଚର ପାଇଁ ଗୋଟେ ଫ୍ୟୁଚର, ବ୍ରାଇଟ୍ ଫ୍ୟୁଚର ପାଇଁ ସବୁ ଜିନିଷ ଆପଣ ଆଣନ୍ତି, ଯୋଉଟାକି ସବୁ କାମରେ ଲାଗିବ। ତେଣୁ ତାଙ୍କ ବିଷୟରେ କ'ଣ କହିବି, କିଛି କହିବା ପାଇଁ ବି ମୁଁ ଚାହୁଁନି। ବାସ୍, ସେ ଯାହା ସେ ମନ ଭିତରେ ସବୁବେଳେ ଥାଆନ୍ତୁ ଏମିତି। ଆଉ ଏଇଟା ସେ କ୍ରସ୍ ୱାର୍ଡ ବାବୁ ପାଇଁ ଆଣିଛନ୍ତି, ଯୋଉଟାକି ବାବୁ ପାଇଁ କେତେ ଭଲ ଆଉ କେତେ ଉପଯୋଗୀ ସେଇଟା ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଏସବୁ ଲେଟର ଗୁଡ଼ାକ ବାବୁ ତାର ଯାହା ଯାହା କରିବ ସଜେଇବ ଏଥିରେ। ନେ, ଥୋଇଦେ, ତୁ ତୋର ନେଇକି ଚାଲ। ତ ଦେଖନ୍ତୁ, ତ ଏଇଟା ଗୋଟେ ନାନୀ ଆଣି ଦେଇଛନ୍ତି, ଲିଜା ଆଣ୍ଡ ଅମିୟ। ତ ଦେଖିବା ଏଇଟାରେ କ'ଣ ଅଛି। ସାୟଦ ଭିଡ଼ିଓ ଟିକେ ଲଙ୍ଗ ହେବ, ଆଶା କରୁଛି ଆପଣମାନେ ଦେଖିବେ।
ରଖିଦିଏ ପିଲାଟାକୁ ଟିକେ ବାପାଙ୍କର।
ତ ନାନୀ ଯେତେବେଳେ ଗଲେ, ମୋତେ ଦାଣ୍ଡ ଦ୍ୱାରେ କହିଦେଇକି ଗଲେ, କହିଲେ, "ଲିଜା, ଆଉ ତମ ପାଇଁ, ଅମିୟଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ଯେଉଁଟା ଭାବୁଛି କି ତମକୁ ଭଲ ଲାଗିବ।" ଭଲ ଲାଗିବ ନୁହେଁ, ଭାଗ୍ୟରେ ଥିଲେ ତ ଇଏ ଘରକୁ ଆସନ୍ତି। ଆଉ ଆପଣ ଏଇଟା କାହିଁକି ଗିଫ୍ଟ କରିଛନ୍ତି, ସେଇଟା ବି ମୁଁ ଭଲସେ ବୁଝିଛି। ବାସ୍, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ ରହୁ, ଆମ ଦୁଇ ଜଣଙ୍କ ଯୋଡ଼ି ଏମିତି। ତେଣୁ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଗିଫ୍ଟଟି, ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ ହି ସୁନ୍ଦର ହେଇଛି। ଆଉ thank you, thank you, thank you so much ନାନୀ। କି ଏଇଟା ମୋର ଆନିଭର୍ସରୀ ଗିଫ୍ଟ ବୋଧେ। ତ ଚାଲନ୍ତୁ, ରଖିଦେଲି। ତ ନାନୀଙ୍କର ଥାର୍ଡ଼ ଗିଫ୍ଟକୁ ଯିବା, ଯେଉଁଥିରେ ବ୍ୟାଗ୍ରେ କିଛି ଜିନିଷ ଅଛି ବ୍ୟାଗ୍ରେ। ହଁ, ଏଇଟା ହେଲା ନାନୀ ଆଣିଛନ୍ତି ବ୍ଲାକ୍ କଲର୍, ମାନେ ଭାବନ୍ତୁ ଏଇଟା କାହାର ହେଇଥିବ। ତ ଏଇଟା ହେଲା ମୋ ପାଇଁ, ଆଉ ଯେଉଁ ଲୁଗାଟା କି ବ୍ଲାଉଜ୍ ପିସ୍ର ଅଛି। ଦେଖନ୍ତୁ, ବହୁତ ହି ବହୁତ ହି ସୁନ୍ଦର ହେଇଛି। ଏଇଟା ବ୍ଲାଉଜ୍ ପିସ୍ର ଲୁଗାଟେ। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତା ସହିତ ଏଇଟା କାହାର ଭାବନ୍ତୁ, ଏଇଟା ରଶ୍ମିତାର। ତ ଦି ଯାଙ୍କର ପୁରା ସେମ୍, ବାକି ତାକୁ ବ୍ଲୁ କଲର୍ ଭଲ ଲାଗେ ବୋଲି ନାନୀ ତା ପାଇଁ ବ୍ଲୁ କଲର୍ ଆଣିଛନ୍ତି, ଆଉ ମୋତେ ବ୍ଲାକ୍ କଲର୍ ଭଲ ଲାଗେ ବୋଲି ମୋ ପାଇଁ ବ୍ଲାକ୍ କଲର୍ ଆଣିଛନ୍ତି। ମାନେ ସେ କେତେ ଡିପଲି ଭିଡ଼ିଓ ସବୁବେଳେ ଦେଖନ୍ତି, ସେଥିପାଇଁ କୁହନ୍ତି କି ଲିଜା, ଆସୁ ଆସୁ ସେ କହୁଥିଲେ, କହିଲେ, "ଲିଜା, ମୋତେ ତମେ କେଉଁ ଜାଗା ଦେଖେଇବା ଦରକାର ନାହିଁ ତମ ଘରର, ମୁଁ ସବୁ ଆପେ ଆପେ ଜାଣିଛି। ମୁଁ ସବୁ ଜାଗା ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ ଯେଉଁ ଆଣିଛି, ମୁଁ ଦେଖେଇଦେବି।" ତ ଆମେ ଥାର୍ଡ଼ ଗିଫ୍ଟ ଯିବା, ଯେଉଁଟା ହେଲା ମୋ ସାହୁନର ଡ୍ରେସ୍। ଏଇ ସରି, ସାହୁନର କହୁଛି, ଆମ କୁନି ଛୁଆର। ଏଇଟା ବୋଧହୁଏ ଏଇଟା ବାବୁର କି ସାହୁନର କେଜାଣି, ସାହୁନର ବୋଧେ। ଏଇଟା ସାହୁନର। ବାବୁ ପାଇଁ ଗେମ୍, ସାହୁନ ପାଇଁ ଡ୍ରେସ୍, ଟିକି ପୁଅ ପାଇଁ ଡ୍ରେସ୍, ଆଉ ମୋ ପାଇଁ କଟନ୍ ଲୁଗା, ରଶ୍ମିତା ପାଇଁ କଟନ୍ ଲୁଗା। ତା ସହିତ ପୁଣି ଆନିଭର୍ସରୀ ପାଇଁ ଗୋଟେ ବହୁତ ହି ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି। ନାନୀ, ଆଉ କିଛି ନଥିଲା? Thank you, thank you, thank you so much ନାନୀ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଇଏ ସରିଗଲା ନାନୀଙ୍କର। ଏବେ ଆମେ ଯିବା କାହାର? ଏବେ ଯିବା ମୋ ମମି କ'ଣ ଆଣିଥିଲା। ଓକେ, ତ ଫାର୍ଷ୍ଟ ମମିକୁ, ଯେହେତୁ ଝିଅ ଘର, ମାନେ ଝିଅ ହିସାବରେ ତ ବାପ ଘରୁ ଲୁଗା ଆସେ, ତ ଏଇଟା ହେଲା ମମି ତରଫରୁ ମୋ ପାଇଁ, ତା ସହିତ ବ୍ଲାଉଜ୍ ପିସ୍, ତା ସହିତ ସାହୁନ ପାଇଁ ଡ୍ରେସ୍ ମଧ୍ୟ ଆଣିଥିଲା, ଯେଉଁଟାକି ରଶ୍ମିତା ରଖିଛି। ଆଉ ମୋ ସାହୁନ ପାଇଁ ମୋ ମମି ତରଫରୁ ଏଇଟା। ତ ଦୁଇଟା ଅଲଗା ଅଲଗା ଷ୍ଟାଇଲିଶ ମଶାରୀ ସେ ଆଣିଛି, ଯେଉଁଠିକି ଖେଳଣା ବହୁତ ଲାଗିଛି, ସେ ଆରାମସେ ଦେଖିକି ଖେଳିପାରିବ ଆଉ ସେଇଟାରେ ଶୋଇବ। ତ ସେ ଜାଣିନଥିଲା କି ମୁଁ ତା ପାଇଁ ଗୋଟେ କିଣିଥିଲି ବୋଲି। କିନ୍ତୁ ମୋ ମମି ଏଇ ଯେଉଁ ଦୁଇଟା ଆଣିଛି, ଦୁଇଟା ବହୁତ ହି ପୁରା ଫ୍ରି ଫ୍ରାଙ୍କ ଅଛି, ବହୁତ ବଡ଼ ଅଛି। ମୁଁ ସେଟା ଅନଲାଇନ୍ରେ ଅର୍ଡ଼ର କରିଥିଲି, ବହୁତ ଛୋଟ। ବାକି ଏଇ ମଶାରୀ ଦୁଇଟି ବହୁତ ବଢ଼ିଆ ଅଛି, ଆଉ ଗୋଟେରେ ବହୁତ ଖେଳଣା ଅଛି, ସେ ଖେଳିପାରିବ ଆରାମସେ ଶୋଇକି ଦେଖିବ। ତାପରେ ଆଉ ରହିଲା, ଆଉ ଗୋଟେ କଥା କହିବି। ଆଉ ଆପଣମାନେ କହିବେ ଟିକି ପୁଅ ପାଇଁ କ'ଣ? ଟିକି ପୁଅ ପାଇଁ ଆକ୍ଚୁଆଲି ଲକେଟ୍ କିଣିବା ପାଇଁ ସେ ଟଙ୍କା ଦେଇକି ଯାଇଥିଲା ହାରି। ଯେହେତୁ ସିଏ ଲକେଟ୍ କିଣି ପାରିନଥିଲା, କାହିଁକିନା ଯେବେ ବି ଆମର ଏକୋଇଶିଆ କାଲି ହେଲା, ତ ସେ ସେଇ ପୂର୍ବ ରାତି ମୋର ପିଇସି ନାନୀଙ୍କ ପୁଅ, ମତଲବ ତା ଭଣଜାଙ୍କର, ମମିର ଭଣଜା, ମାନେ ମୋ ପିଇସି ପୁଅର ଝିଅଟେ ହେଲା ହସ୍ପିଟାଲରେ। ତ ମମି 2 ଡେଜ୍ ହେଲାଣି ହସ୍ପିଟାଲରେ ଥିଲା, ଆଉ କିଛି ଟିକି ପୁଅ ପାଇଁ କିଣି ପାରିନଥିଲା। ତ ସେଥିପାଇଁ ଟଙ୍କା ମଧ୍ୟ ଦେଇକି ଯାଇଛି ଟିକି ପୁଅ ପାଇଁ ଲକେଟ୍ କିଣିବା ପାଇଁ, ଆଉ ଯେଉଁଟାକି ମୁଁ ଯାଇପାରିନି, କିଣିନି। ତ ଟାଇମ୍ ଟିକେ ହେଲେ କିଣି ଆଣିକି ଦେଇଦେବି। ତାପରେ କହିପାରିବିନି ଇଏ କାହାର। ଏ ରଶ୍ମିତା ଦେଖେଇବ, ସାଇ ତା ଚ୍ୟାନେଲରେ ଦେଖେଇବ। କାହାର କ'ଣ ମୁଁ ତ ଜାଣିନି। ତ ଇଏର ରଶ୍ମିତା ଦେଖେଇବ, ବୁଝେଇ ପାରିବ। ଆଉ ବାକି ଏବେ ଆମେ ଯିବା ନଣନ୍ଦର, ନଣନ୍ଦ କ'ଣ ଆଣିଥିଲା ସେଇଟା ଦେଖିବା।
ଆଉ ବାକି ଯେଉଁ ଜିନିଷ ଗୁଡ଼ା ରହିଛି, ସେ ରଶ୍ମିତା ଦେଖେଇବ। ତ ଏଗୁଡ଼ା ରଶ୍ମିତା ଦେଖେଇଲେ ବେଟର୍ ହେବ। ତା ପାଇଁ କିଛି ରଖିଦେବି, କାହିଁକିନା ସିଏ ବି ତା ଚ୍ୟାନେଲରେ ସେ ତାର କିଛି ଜିନିଷ ଗୁଡ଼ା ସେ ଦେଖେଇବ। ତ ନଣନ୍ଦ ରାଣୀ ପୁରା ପ୍ୟାକେଜ୍ ଧରି ଆସିଛନ୍ତି କୁନି ପୁଅ ପାଇଁ, ହେଲା, ଯେଉଁଟାକି କୁନି ପୁଅର ବହୁତ ହି କାମରେ ଲାଗିବ। ଆଉ କ'ଣ ଆଣିଛନ୍ତି ନଣନ୍ଦ ରାଣୀ? ତ ଏଇଟା ହେଲା ବାବୁ ପାଇଁ ଡ୍ରେସ୍, ମାନେ ଝିଅ ଆଣିଥିଲା, ମାନେ ଶ୍ରଦ୍ଧାଞ୍ଜଳି ବାବୁ ପାଇଁ ଡ୍ରେସ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଉ ଏଇଟା ସାଇଜ୍ ସାହୁନର, ଏଇଟା ମୋ ସାହୁନ ପାଇଁ ଡ୍ରେସ୍। ଏଇଟା ନଣନ୍ଦ ଆଣିଛି, ମତଲବ ଆମ ଝିଅ। ବହୁତ ହି ବଢ଼ିଆ ଲାଗୁଛି ନା ଏଇଟା ତାର ହେଲା। ତ ଆପଣମାନେ କହିବେ ଆଉ କ'ଣ ଦେଇଛି ନଣନ୍ଦ? ଆଉ ତ ଦେଇଛି, ବହୁତ ବଢ଼ିଆ ଜିନିଷ ଦେଇଛି, ଆପଣମାନେ ଦେଖେଇବି। ତାପରେ ଏଇ ଜିନିଷ ସରିଗଲା। ଆଉ ବାକି ଯାହା କିଛି ଅଛି ଡ୍ରେସ୍ ପତ୍ର, ଲୁଗାପଟା, ସେସବୁ ରଶ୍ମିତା ଚ୍ୟାନେଲରେ ଦେଖିବ। ବାକି ମୁଁ କିଛି ଅଧା ଦେଖେଇଦେଲି, ଆଉ ବାକି ଯେଉଁମାନେ ଯାହା ଦେଇଛନ୍ତି ସେ ତାର ଦେଖିବ ତା ଚ୍ୟାନେଲରେ। ଏବେ ଆମେମାନେ କ'ଣ କରିବା ନା, ଏବେ ଆମେ ଗୋଲ୍ଡ ଆଉ ସିଲଭର କିଛି ଦେଖିବା କ'ଣ ମିଳିଛି। ଏଇଟା ଫାର୍ଷ୍ଟ, ଏଇଟା ହେଲା ରଶ୍ମିତାଙ୍କର ରଶ୍ମିତାର ଘରୁ ଦେଇଥିଲେ, ଯେଉଁଟାକି ଅଣ୍ଟା ସୂତା। ଆଉ ଦେଖିପାରୁଥିବେ ଏଇଠି। ଆଉ ଏଇଟା ଠିକ୍ ସେ ବୋଧେ ତ ଏଇ ଲମ୍ବା ଚେନ୍ଟା ଆଉ ଲକେଟ୍ଟା, ଏଇଟା ହେଲା ରଶ୍ମିତାର ବଡ଼ ବୋଉ ଦେଇଥିଲେ କୁନି ପୁଅ ପାଇଁ ଆମର। ଆଉ ଏଇ ଲକେଟ୍ଟା, ଖାଲି ଲକେଟ୍ଟା, ଯେଉଁଟାକି ଆପଣମାନେ ଅପେକ୍ଷା ଦେଖିପାରୁଥିବେ, ଖାଲି ଲକେଟ୍ଟା ତ ରଶ୍ମିତାର ଭାଇ, ମତଲବ ମୁନା, ସେ ତାଙ୍କୁ ଆମ କୁନି ପୁଅକୁ ଦେଇଥିଲେ। ବାକି ଏଇ ଯେଉଁ ଚେନ୍ଟା ଦେଖୁଛନ୍ତି, ଟିକେ ହଜିଯିବ ବୋଲି ଏଥିରେ ଗଳେଇକି ସେ ରଖିଛି ବୋଧେ। ତ ଏଇ ଯେଉଁ ଚେନ୍ଟା ଦେଖୁଛନ୍ତି, ଏଇ ରୂପା ଚେନ୍, ତାପରେ ଇଏ ଗୋଟେ ରୂପା ଚେନ୍। ତ ଅନିକି ଜଣେ ଆମର ପୁଅ କରିଥିଲେ, ଜଣେ ମା ହେବେ ଆମ ଏ ପାଖ ଗାଁର, ତ ସିଏ ଦେଇଛନ୍ତି ସାହୁନ ପାଇଁ ଗୋଟେ ଆଉ ଟିକି ପୁଅ ପାଇଁ ଗୋଟେ। ବୁଝିଲେ ଆପଣମାନେ? ଆଉ ଦେଖାଉଛି। ଆଉ ଏଇଟା ହେଲା ନଣନ୍ଦ ରାଣୀ କ'ଣ ଦେଇଛି, ଦେଖିଦେବା। ଦେଖେଇବିନି। ନଣନ୍ଦ ରାଣୀ କ'ଣ ଦେଇଛି, କ'ଣ ଦେଇଛି, କ'ଣ ଦେଇଛି, କ'ଣ ଦେଇଛି? ତ ଦେଖନ୍ତୁ, ନଣନ୍ଦ ରାଣୀ ଦେଇଛି ମୁଦି। ଆଉ ଏଇଟା ହେଲା ସାହୁନ ପାଇଁ। ଯେହେତୁ ଆମର ଯେମିତି କୁହାଯାଇଛି କି ଆପଣମାନଙ୍କୁ, ଆମର ଏକୋଇଶିଆ ଏତେ ଭଲସେ ମାନେ ଧୁମଧଡ଼ାକରେ ହୁଏନି। ଛୁଆମାନଙ୍କର ଯେମିତି ବର୍ଥଡ଼େ ହୁଏ, ମତଲବ ବର୍ଷକୁ ବର୍ଷ ପୁରାଣୀ ବୋଲି ଯେଉଁଟା କୁହାଯାଏ ବା ସ୍ୱର୍ଣ୍ଣକ୍ଷେତ୍ର ଯେଉଁଟା କୁହାଯାଏ, ସ୍ୱର୍ଣ୍ଣକ୍ଷେତ୍ର, ତ ସେଇଟା ବେଳକୁ ଆମର ସବୁବେଳେ ସମସ୍ତେ କୁଣିଆ ମୈତ୍ର ଯିଏ ବି ଆସନ୍ତି, କାହା ହାତରେ କିଛି ବି ହଉ ସେମାନେ ଦିଅନ୍ତି। ବାକି ଆମର ଗଲା ବର୍ଷ ହେଇଥାନ୍ତା, ଗଲା ବର୍ଷ କିଛି ଡିଷ୍ଟର୍ବାନ୍ସ ପାଇଁ ଯେମିତି ଆପଣଙ୍କୁ କହିଥିଲି ହେଇପାରିଲା ନାହିଁ, ଅଟକି ଯାଇଥିଲା। ତ ଏ ବର୍ଷ ତ ଯାହା ଯେମିତି ଅଳ୍ପ ବହୁତ କି ଆପଣମାନେ ଭିଡ଼ିଓ ଦେଖିଥିବେ, ଯାହା ଯେତିକି ମୋର ସକ୍ଷମକୁ ଚାହିଁକି ଯାହା ଯେତିକି କରିବା କଥା କରିଲୁ। ଆଉ ଏଇଟା ସେଥିପାଇଁ ଦେଇଛି ସାହୁନ ପାଇଁ। ବାବୁକୁ ବି, ବାବୁର ସ୍ୱର୍ଣ୍ଣକ୍ଷେତ୍ରରେ ବି ସେ ସାହୁ ବାବୁକୁ ବି ମୁଦି ଦେଇଥିଲା। ଆଉ ଏଇଟା ହେଲା ସାହୁନ ପାଇଁ ଦେଇଛି ମୁଦିଟା, ଆଉ ବହୁତ ହି ମଜବୁତ, ହଲମାର୍କର ଦେଇଛି। ତ ବାବୁକୁ ବି ସେମିତି ମୁଦିଟା ହିଁ ଦେଇଥିଲା ବାବୁକୁ। ଏବେ ବି ବାବୁର ସେ କୁନି ମୁଦିଟା ଅଛି। ବାବୁର ପୁଅ ଝିଅ ହେଲେ ମୁଁ ଦେବି। ଆଉ ଟିକି ପୁଅ ପାଇଁ ଗୋଟେ ଗୋଲ୍ଡ ପେଣ୍ଡେଣ୍ଟ ହନୁମାନଜୀଙ୍କର, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ଏତିକି ବାସ୍ ଜିନିଷ। ଆଉ ବାକି କେଉଁଠି କେଉଁଠି କ'ଣ ଜିନିଷ ଗୁଡ଼ା ପଡ଼ିଥିବ, ଯେଉଁଗୁଡ଼ାକି ଭଲସେ ଆମେ ଦେଖିନୁ। ବାକି ଖାଲି ବାବୁ ମୋତେ ତରତର କଲା ବୋଲି ଏଗୁଡ଼ା ସବୁ ମୁଁ ଅନବକ୍ସିଂ କରିଦେଲି। ଆଉ କେମିତି ଲାଗିଲା ଆପଣମାନଙ୍କ ଜିନିଷ ଗୁଡ଼ିକ ମୋତେ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବେଶୀ ଭଲ ଲାଗିଲା ଏଇଟା। ଆଉ ଏଗୁଡ଼ା ତ ପୁଅମାନେ ମୋର ୟୁଜ୍ କରିବେ, କିନ୍ତୁ ମୋତେ ମିଳିଥିବା ଏଇ ଉପହାରଟି ମୋ ପାଇଁ ସବୁବେଳେ ସ୍ପେଶାଲ୍ ରହିବ। ଆଉ କେତେ ସୁନ୍ଦର, ମାନେ ଏ ମୂର୍ତ୍ତି, ମାନେ ଏଇ ରାଧାକୃଷ୍ଣଙ୍କୁ ଦେଖିଲେ ନା ଲାଗୁଛି ସତରେ ୟାଙ୍କ ଭିତରେ କେତେ ପ୍ରେମ ଅଛି, କେତେ ଅତୁଟ ସମ୍ପର୍କ ଅଛି, କେତେ ଅତୁଟ ବନ୍ଧନ ଅଛି। ଆଉ ସାୟଦ ସେଟା ନାନୀ କେଉଁ କଥାକୁ ନୋଟିସ୍ କରିକି ଦେଇଛନ୍ତି, ଆମ ହଜବେଣ୍ଡ ୱାଇଫ୍ କଥାକୁ ନୋଟିସ୍ କରି, ମତଲବ ଆପଣମାନଙ୍କ ଭାଇନା ଆଉ ମୁଁ
ସେଇ କଥା ମୁଁ ନୋଟିସ୍ କରିକି ଦେଇଛନ୍ତି। ତ ମୁଁ ନିହାତି ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ଆଉ ଯେମିତିକି ଆପଣମାନେ ଦେଖିଥିବେ, ଏଇ ଆନିଭର୍ସରୀରେ ନା ଦୁଇ ଜଣ ଆମେ ଟିକେ ଦୁଇ ଜଣଙ୍କୁ ଟାଇମ୍ ଦେଇପାରିଛୁ ନା, ମାନେ କିଛି ବି ନାହିଁ, କିଛି ବି ନାହିଁ। ବାସ୍ ଗୋଟେ କେକ୍ ବି କାଟିବା ପାଇଁ ଟିକେ ଟାଇମ୍ ହେଲାନି, କାହିଁକିନା ମୋତେ ସାହୁନର ଆଗକୁ ବର୍ଥଡ଼େ ଥିଲା। ଆଉ ଟିକି ପୁଅର ଏକୋଇଶିଆ ତ ଏତେ ମାନେ ଝିଞ୍ଝଟ ନୁହଁ, ଯେହେତୁ ସାହୁନ ପାଇଁ ହେବାର ଥିଲା, ଭାବୁଥିଲି କେତେ ଭଲରେ କରିପାରିବି। ଯେହେତୁ ଆପଣମାନେ ଜାଣିଛନ୍ତି, ଘର ଚଳେଇବା, ଘର କଥା ବୁଝିବା କେତେ ମାନେ କେତେ ହେକ୍ଟିକ୍। ଆଉ ସେସବୁ ଭିତରେ ମୁଁ ସବୁ କଥାକୁ ହସି ହସି ବ୍ଲଗ୍ ସହିତ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଥାଏ। ତା ସହିତ ଭାଇନା ବି ଆଉ ହଜବେଣ୍ଡ ୱାଇଫ୍ ବି, ମାନେ ସେଇ ଆନିଭର୍ସରୀ ଦିନ ବି ଭାଇନାଙ୍କର ମୋର କେମିତି କାମ ହେବ, କ'ଣ ହେବ, ସେ କଥାକୁ ନେଇକି ବି ଆମେ ଝଗଡ଼ା ହେଇଯାଇଛୁ। ମୁଁ ଭାବିଲି ତୁମେ ଝଗଡ଼ା କରୁଛ, ପୁଣି ବର୍ଷ ଯାକ ଆମେ ଝଗଡ଼ା ହେଉଥିବା। ନା ନା, ସେମିତି କିଛି ହେବନି, ଆମେ ଯାହା ବି କରୁଛେ ଆମ ଛୁଆମାନଙ୍କ ଖୁସି ପାଇଁ କରୁଛେ। ତ ସେଥିପାଇଁ ଭାଇନା କହିଲେ କି ଆମେ ଜମା ବି ଆମ ଯେଉଁ ଆନିଭର୍ସରୀରେ ବିଲକୁଲ ବି କେକ୍ କାଟିବାନି, ଆମେ ଏକାବେଳେ ସାହୁନର ବର୍ଥଡ଼େ ଦିନ ହିଁ ଯାହା ମୋ ଛୁଆମାନଙ୍କ ଖୁସିରେ ଆମେ ଖୁସି, ଯେମିତି ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ। ବାସ୍, ଏଇଗୁଡ଼ିକ ରହିଲା ଜିନିଷ। ଆଉ ବାକି କିଛି ଜିନିଷ ମୁଁ ରଖିଦେଇଛି, ରଶ୍ମିତା ଯେଉଁଗୁଡ଼ାକ ଦେଖେଇବ ଆପଣମାନଙ୍କୁ। ତେଣୁ ଚାଲନ୍ତୁ, ଭାବୁଛି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କର। ବ୍ଲଗ୍ ତ ନୁହେଁ, ଆପଣମାନଙ୍କର ଗୋଟେ ଭଲ ଆଗ୍ରହୀ ଭିଡ଼ିଓ ଏଇଟା ହେବ ବୋଲି ଭାବୁଛି। ଆଉ ହଁ, ଆଉ ନାନୀ ଗୋଟେ ବହୁତ ହି ସୁନ୍ଦର କେକ୍ ଆଣିଥିଲେ। ମମି ଫୋନ୍ କରୁଛି। ବହୁତ ହି ସୁନ୍ଦର ଗୋଟେ କେକ୍ ଆଣିଥିଲେ, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଲା, ଆଉ ମୁଁ ପୁରା ଦିନ ତମାମ ଆଜି ଖାଇଛି। Thank you so much ଆପଣମାନଙ୍କୁ, thank you so much ଝିଅ, thank you so much ମା, ମମି, ପୁରା ସବୁ ମୋର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ମୋର ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ thank you so much. ଆପଣମାନେ ଆସିଲେ, ଏତେ ଭଲରେ କାମଟା ହେଇଗଲା, ଆଉ ଆପଣମାନେ ଯୋଗ ଦେଲେ, ଆପଣମାନେ ଠିଆ ହେଲେ, ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନେ ମୋର ଭଲ ପାଇବା ଦେଲେ। ବାସ୍, ଏତିକି ହିଁ ଚାହିଁବି, ଏତିକି ଖାଲି ଚାହିଁବି କି ଆପଣମାନଙ୍କ ଆଶୀର୍ବାଦରେ ଛୁଆମାନେ ମୋର କେମିତି ବେଗି ବେଗି ବଡ଼ ହେଇଯାଆନ୍ତୁ, ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇକି ଭଲ ମଣିଷ ହୁଅନ୍ତୁ, ଆଉ ବିଶେଷ କରି ଅମିୟ ଭାଇନାଙ୍କ ପଛକୁ ସେ ଗୋଡ଼େଇ ଯାଆନ୍ତୁ, ଆଉ ତା ବାପାଙ୍କୁ ଟିକେ ସପୋର୍ଟ କରନ୍ତୁ। ବାସ୍, ଯେବେ ଏଇତକ ଜିନିଷ ହେଇଯିବ ନା, ସେବେ ମୁଁ ରିଲାକ୍ସ ହେଇଯିବି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିଦେବା, ପୁଣି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାହେବି। Thank you so much, love you.